ଆଜି ସିକ୍କିମର ସେହି ପ୍ରଳୟଙ୍କାରୀ ବନ୍ୟାରୁ ବଞ୍ଚିଯାଇ ଆଜି ଏଭଳି କିଛି କଥା କହୁଛନ୍ତି, ଯାହା ଶୁଣିଲେ ରୁମ ଟାଙ୍କୁରି ଯାଉଛି। ହଁ ଆଜ୍ଞା, ଆଜି କାନ୍ଦି କାନ୍ଦି କହୁଛନ୍ତି ଯୁବକ ଜଣକ ଯେ କିଭଳି ଭାବେ ସେହି ଢେଙ୍କାନାଳର ବୀରପୁତ୍ର ଶହୀଦ ହୋଇଗଲେ ଆଉ ଇଏ ବଞ୍ଚି ଆସିଲେ। ହଁ ଆଜ୍ଞା।
ଚନ୍ଦ୍ରଶେଖର ଆପଣଙ୍କର ଢେଙ୍କାନାଳ ଜିଲ୍ଲାର ବୀରପୁତ୍ର ଶହୀଦ ସରୋଜ ଦାସ, ଆମ ଢେଙ୍କାନାଳ ଜିଲ୍ଲାର ବୀରପୁତ୍ର, ସେ ସେଇଠି ସିକ୍କିମ୍ ବନ୍ୟା ଦୁର୍ଘଟଣାରେ ଶହୀଦ ହେଲେ। କ'ଣ କହିବେ ତାଙ୍କ ବିଷୟରେ?
କାହିଁକିନା ସିଏ ଆମର ଦେଖ, ସମସ୍ତ ଆର୍ମିଙ୍କୁ ତ ମୁଁ ସାଲ୍ୟୁଟ୍ କରୁଛି, କିନ୍ତୁ ସେ ଯାହାହେଲେ ଗୋଟେ ବୀର ଯବାନ ଥିଲେ ଆମ ଓଡ଼ିଶାର ଆଣ୍ଡ କାମାକ୍ଷା ଛକର ଥିଲେ। ମୁଁ ଶୁଣିବାକୁ ଏବେ ପାଇଲାଠୁ ବହୁତ ଦୁଃଖିତ ବି ହେଉଛି, କାହିଁକିନା ମୁଁ ସବୁ ଆର୍ମି ବାଲାଙ୍କୁ ରେସପେକ୍ଟ ବି କରୁଛି, କାହିଁକିନା ତାଙ୍କ ଯୋଗୁଁ ଆମେ ଆଜି ସୁରକ୍ଷିତ ଅଛୁ। ତାଙ୍କ ଶୁଣି ବହୁତ ଦୁଃଖ ଲାଗିଲା। ଆଉ ଏତିକି କହିବାକୁ ଚାହୁଁଛି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ସିକ୍କିମରେ ଆସିଥିଲା ପ୍ରଳୟଙ୍କାରୀ ବନ୍ୟା, ଆଉ ଯେଉଁଠି ମାଡ଼ି ଆସିଥିଲା ବନ୍ୟା, ସେହି ପାଖାପାଖି ଅଞ୍ଚଳରେ ଥିଲେ ଶହୀଦ ସରୋଜ, ଆଉ ସେ ବନ୍ୟାରେ ଭାସି ଯାଇଥିଲେ। ଆଉ ଏପଟେ ଏହି ଯୁବକ ଜଣକ ମଧ୍ୟ ଢେଙ୍କାନାଳରୁ ଯାଇଥିଲେ ସିକ୍କିମ୍, ଆଉ ସେଦିନ ମଧ୍ୟ ଚନ୍ଦ୍ରଶେଖର ସେହି ଭୟଙ୍କର ବନ୍ୟାକୁ ପାଖରୁ ଦେଖିଛନ୍ତି। ହେଲେ ଘରକୁ କୌଣସି କଲ୍ ଲାଗୁନଥିଲା କି ଘରେ କୌଣସି କଥାବାର୍ତ୍ତା ହୋଇପାରୁନଥିଲେ। ଘରେ ସମସ୍ତେ ଚିନ୍ତିତ ହୋଇ କାନ୍ଦୁଥିଲେ ଯେ ପୁଅ କୁଆଡ଼େ ଗଲା। ଆଉ ସେପଟେ ଚନ୍ଦ୍ରଶେଖର ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ। ଆଉ ଚନ୍ଦ୍ରଶେଖର ଏବେ ଆସି ଢେଙ୍କାନାଳରେ ପହଞ୍ଚିଲା ପରେ ଶହୀଦ ସରୋଜଙ୍କ ବିଷୟରେ ଜାଣିବାକୁ ପାଉଛନ୍ତି ଆଉ ନିଜ ଆଖିର ଲୁହକୁ ଅଟକାଇ ପାରୁନାହାନ୍ତି। ହଁ ଆଜ୍ଞା, ଗୋଟିଏ ଜିଲ୍ଲାର ସେହି ବୀର ଯବାନ ଭାଇ ସରୋଜ ଆଜି ଦୁନିଆରେ ନାହାନ୍ତି, ସେହି ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଛନ୍ତି। କିନ୍ତୁ ଚନ୍ଦ୍ରଶେଖର ଟିକେ ଦୂରତାରେ ଥିବା ଯୋଗୁଁ ସେ ବର୍ତ୍ତି ଯାଇଥିଲେ। ସେ ପ୍ରଳୟଙ୍କାରୀ ବନ୍ୟାରୁ ନିଜ ଜୀବନ ବଞ୍ଚାଇ ଏବେ ଗାଁକୁ ଫେରିଛନ୍ତି ଆଉ କହୁଛନ୍ତି ସେ ଲୋମ ଟାଙ୍କୁରା କାହାଣୀ।
ଆମେ ପ୍ରଥମେ ଆର୍ମି କ୍ୟାମ୍ପକୁ ଯାଇଥିଲୁ। ସେଠି ଜାଣିବାକୁ ପାଇଲୁ ଯେ କିଛି ମୃତ ବି କରିଛନ୍ତି ଆଣ୍ଡ ବ୍ରିଜ୍ କେତେ ଦୁଇ ତିନିଟା ବି ଭାଙ୍ଗିଛି, ଆମେ ଶୁଣିବାକୁ ପାଇଲୁ। ସେଥିପାଇଁ ଘରେ କାଳେ ଡରିବେନି ବୋଲି ଆମେ କନେକ୍ଟ କରିବା ପାଇଁ ବି ଠିଆ ହେଇଥିଲୁ। ଆମ ଭଳିଆ ବି 1500 ପରେ ବି ଲୋକ ଥିଲେ, ଟୁରିଷ୍ଟ ସେଠି ଫସିକି ଥିଲେ। କିନ୍ତୁ ଗୋଟେ କଲ୍ କନେକ୍ଟ କରିବା ପାଇଁ ଅଧଘଣ୍ଟେ ପରେ ବି ଲାଗିଯାଉଥିଲା। ସେଥିପାଇଁ ଆମେ କନେକ୍ଟ କଲାବେଳକୁ, ଆମ ଲାଇନ୍ ଆସିଲା ବେଳକୁ ଲେଟ୍ ହେଇଯାଉଥିଲା, ସେଥିପାଇଁ ରାତି ହେଇଯାଉଥିଲା। କିନ୍ତୁ ଆମ ରୁମ୍ଠୁ ଆଉ କ୍ୟାମ୍ପ ଠିକି ଯିବା ପାଇଁ ଯାହାହେଲେ ବି 2 ଘଣ୍ଟାର ବାଟ, କାହିଁକିନା ପାହାଡ଼ ଚଢ଼ି 5 କିଲୋମିଟର ହେଲେ ବି ପାହାଡ଼ ଚଢ଼ିକି ଯିବାକୁ ପଡ଼ୁଥିଲା। ସେଥିପାଇଁ ଚାଲି ଚାଲି ଯାଉଥିଲୁ।
ହଁ ଆଜ୍ଞା, ବନ୍ୟାରେ 4 ଦିନ କାଳ ନିଖୋଜ ଥିଲେ ଚନ୍ଦ୍ରଶେଖର। ଘର ଲୋକେ ବ୍ୟାକୁଳ ହୋଇ ପଡୁଥିଲେ। ଏମିତିକି ସାନ ଭାଇ ପାଗଳ ପରି କାନ୍ଦୁଥିଲା, ଭାଇକି ଝୁରି ହେଉଥିଲେ, କାରଣ ସେତେବେଳକୁ ଖବର ଆସିଯାଇଥିଲା ଯେ ଶହୀଦ ସରୋଜ ଏହି ଢେଙ୍କାନାଳର, ସିଏ ବି ଡ୍ୟୁଟିରେ ଥିଲେ ଆଉ ସେ ଶହୀଦ ହୋଇଗଲେ। ଏ ଖବର ବାଜିଲା ପରେ ଚନ୍ଦ୍ରଶେଖରଙ୍କ ପରିବାର ଲୋକେ ଭୟଭୀତ ହୋଇଗଲେ ଯେ ଏବେ ଚନ୍ଦ୍ରଶେଖର କେମିତି ଥିବେ ସେଇଠି। କିନ୍ତୁ ଆଜି 4 ଦିନ କାଳ ନିଖୋଜ ରହିବା ପରେ ଚନ୍ଦ୍ରଶେଖର ଘରକୁ ଫେରିଛନ୍ତି ଆଉ ବାପା ମା ସମସ୍ତେ ଆଜି ଖୁସିରେ କାନ୍ଦି ପକାଇଛନ୍ତି। କିନ୍ତୁ ଏବେ ବି ସମସ୍ତଙ୍କର ମନ ଦୁଃଖ ଅଛି, କାରଣ ଆଉ ଗୋଟିଏ ପୁଅ ହିଁ ଢେଙ୍କାନାଳ ଜିଲ୍ଲାର ସେଇ ଯବାନ ପୁଅ ଆଜି ଶହୀଦ ହୋଇଯାଇଛି ସେହି ପ୍ରଳୟଙ୍କାରୀ ବନ୍ୟାରେ।
ଦୀର୍ଘ 4 ଦିନ ପରେ ମୁଁ କନେକ୍ଟ କରିପାରିଲି। ପ୍ରଥମେ ଯେତେବେଳେ ଯୋଗାଯୋଗ ହେଇଥିଲା, ମୋ ଦିଦି, ମଝିଆ ଦିଦି ସହିତ କନେକ୍ଟ ହେଇପାରିଥିଲା। ତାପରେ କନେକ୍ଟ ହେଲା ପରେ ତାପରେ ସେ ପ୍ରଥମେ ଯେଉଁ କଥାବାର୍ତ୍ତା କରୁଥିଲେ ବ୍ରେକ୍ ହେଉଥିଲା। ସେଥିପାଇଁ ମୁଁ ତାଙ୍କୁ, ସେ ବି କାନ୍ଦି କୁନ୍ଦାଇ କହୁଥିଲେ। ସେଥିପାଇଁ ମୁଁ କହିଲି, ଧୈର୍ଯ୍ୟ ଧର, କିଛି ଅସୁବିଧା ନାହିଁ, ମୋ କଥା ଖାଲି ଶୁଣିଯାଅ। ଆମେ ଏଇଠି ଭଲରେ ଅଛୁ, ସମସ୍ତେ ସୁରକ୍ଷିତରେ ଅଛୁ। ମୁଁ 2-4 ଦିନ ଭିତରେ ଯେମିତି ସେମିତି ହଉ ଯାଇକି ଘରେ ପହଞ୍ଚିଯିବି।
ଢେଙ୍କାନାଳ ଔପଡ଼ାରୁ ମିହିର କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।